ପବନ ନାଁ ଶୁଣିଲେ ବ୍ରହ୍ମପୁରବାସୀଙ୍କ ମନରେ ଛନକା ପଶିଯାଉଛି। ବାତ୍ୟା ଆସୁଛି ବୋଲି କହିଲେ ଛାତି ଧଡ଼ଧଡ଼ ହେଉଛି। କାହିଁକିନା ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛି ଗଞ୍ଜାମ ଜିଲ୍ଲା। ଅନେକ ଝଡ଼, ତୋଫାନ, ବାତ୍ୟା ପରେ ବି ବ୍ରହ୍ମପୁରର ବିଭିନ୍ନ ବସ୍ତି ବାସିନ୍ଦାଙ୍କ ସମସ୍ୟା ସୁଧୁରୁ ନାହିଁ। ଯେତେ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପ୍ରାକୃତିକ ବିପର୍ଯ୍ୟୟ ଗଞ୍ଜାମ ଜିଲ୍ଲାବାସୀଙ୍କ ପିଛା ଛାଡୁନି। ପବନ ଦଲକାଏ ବହିଲେ ଜିଲ୍ଲାବାସୀଙ୍କ ମନରେ ଛନକା ପଶିଯାଏ। କାହିଁକିନା 1999 ମହାବାତ୍ୟାଠାରୁ ଅମ୍ପାନ ଯାଏ ଅନେକ ଝଡ଼, ତୋଫାନ, ବାତ୍ୟାର ସମ୍ମୁଖୀନ ହୋଇଛି ଗଞ୍ଜାମ। ବର୍ଷା ପବନ ଆରମ୍ଭ ହେଲା ମାତ୍ରେ ବ୍ରହ୍ମପୁରର ବିଭିନ୍ନ ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡୁଛନ୍ତି। କାରଣ ଦୀର୍ଘ ବର୍ଷ ଧରି ସମାନ ସମସ୍ୟା ଭୋଗିଲେ ବି ସମସ୍ୟାର ସମାଧାନର ନାଁ କେହି ଧରୁନାହାନ୍ତି। ବାତ୍ୟା ଯୋଗୁଁ କିଏ ସମ୍ପୂର୍ଣ୍ଣ ବେଘର ହୋଇଯାଇଛି ତ ଆଉ କିଏ ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ତେଣୁ ପକ୍କା ଘର ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି କ୍ଷତିଗ୍ରସ୍ତ।
ବାତ୍ୟା ଆସିବା ତ ଦେଖି ଭୟଙ୍କର ସମସ୍ତଙ୍କର ମନ ସଂକୋଚନ ହେଉଛି। ଆଉ ଜନସାଧାରଣ ସମସ୍ତେ ଆକୃଷ୍ଟ ହେଇ ରହିছে। ବାସ ସ୍ଥିର ଭାବରେ ମଜବୁତ ବାସ ଟିକେ ସରକାର ଗଭର୍ଣ୍ଣମେଣ୍ଟ କୌଣସି ପାଇନୁ। ତାହା ବି ଏବେ 30 ବର୍ଷ ହେଲା ବାସିନ୍ଦା ହେଇକିରି ଆସୁଛୁ, କୌଣସି ଥଇଥାନର ବ୍ୟବସ୍ଥା କରୁନାହାନ୍ତି। କରିବେ ବୋଲି ଆମେ ଆପଣଙ୍କ ପାଖରେ ଅନୁରୋଧ କରୁଛୁ।
ଆମେ ଆଜିକି 30-25 ବର୍ଷ ହେଲା ଏଇଠି ରହିଛୁ, ଝଡ଼ ତୋଫାନ ସବୁ ସହିକିରି ଆମେ ଆଶ୍ରାରେ ରହିଛୁ କି ସରକାର ଦେଲେ କିଛି ଆମେ ଘର ଦ୍ୱାର କରିକି ଭଲରେ ରହିବୁ ବୋଲିକି, ହେଲେ କିଛି କଲେନି। ଏବେ ଯେଉଁ ବାତ୍ୟା ପବନ ଆସୁଛି, ଆମକୁ ଭୟ ଆସୁଛି।
ଝୁମ୍ପୁଡ଼ି ଘରେ ରହୁଛନ୍ତି। ଅଘଟଣ ଘଟିଲେ କିଏ ଦାୟୀ ହେବ? ଅନେକ ସମସ୍ୟା ରହିଥିବା ବେଳେ କେତେକର ସମାଧାନ କରିଛନ୍ତି ସରକାର। ତେବେ ବସ୍ତି ବାସିନ୍ଦାଙ୍କ ବାକି ସମସ୍ୟାର ସମାଧାନ ଜରୁରୀ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର ଅନିଲ ନାୟକ।
99 ମହାବାତ୍ୟା, ଫାଇଲିନ୍, ହୁଡ଼ୁହୁଡ଼ୁ, ତିତଲି ସବୁ ଏମାନେ ଏ ବସ୍ତିରେ ରହିକି ଖାଇଛନ୍ତି ଏବଂ ସହିଛନ୍ତି ମଧ୍ୟ। ତେଣୁ ଏମାନଙ୍କୁ ଆଉ ଅଧିକ କଷ୍ଟ ଦେବାଟା ବି ଠିକ୍ ନୁହଁ। ସରକାର ଯାହା କରୁଛନ୍ତି କରୁଛନ୍ତି, ଆଉ ଟିକେ ଏମାନଙ୍କୁ ସଜାଇ ଦେଲେ ଏମାନେ ଆଙ୍କର ଜୀବନଯାପନ ଆରାମରେ ଚଳପ୍ରଚଳ ହେଇପାରିବ।
ମେଘ, ବର୍ଷା, ପବନ ଆସିଲେ ମନରେ ଭୟ ସୃଷ୍ଟି ହୁଏ। କାରଣ ବସ୍ତି ବାସିନ୍ଦା ପୂର୍ବରୁ ଅନେକ ଝଡ଼ ତୋଫାନ ଦେଖିଛନ୍ତି, ଆଉ ଯେଉଁ ଝୁମ୍ପୁଡ଼ିକୁ ସେଇ ଝୁମ୍ପୁଡ଼ିରେ ହିଁ ରହୁଛନ୍ତି। ପକ୍କା ଘର ଟିକେ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଏବେ ଦାବି କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।